ମାତାଲ ଡାକ୍ତରଙ୍କ ଉତ୍ପାତ। ଚିକିତ୍ସା କରିବା ବଦଳରେ ମାତାଲ ହୋଇ ଡ୍ୟୁଟି ରୁମ୍ରେ ଶୋଇଛନ୍ତି ଡାକ୍ତର। ଆଉ ଡାକ୍ତରଙ୍କୁ ଅପେକ୍ଷା କରି ଘଣ୍ଟା ଘଣ୍ଟା ବସି ରହିଛନ୍ତି ରୋଗୀ। ଡ୍ୟୁଟି ରୁମ୍ରେ ଏସି ଲାଗିଛି, ଆଉ ଘୋଡ଼ାଘୋଡ଼ି ହୋଇ ଶୋଇଛନ୍ତି ମଦୁଆ ଡାକ୍ତର ବାବୁ। ଏଭଳି ଅଭିଯୋଗ ଆସିଛି ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ ବୁକୁରାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ନରେନ୍ଦ୍ର ତ୍ରିପାଠୀ ଡ୍ୟୁଟି ସମୟରେ ମଦ ପିଇ ଆସି ଚିକିତ୍ସା ପାଇଁ ଆସିଥିବା ମହିଳାଙ୍କୁ ଖରାପ ବ୍ୟବହାର କରନ୍ତି। ଏବଂ ରୋଗୀଙ୍କୁ ଚିକିତ୍ସା କରିବା ବଦଳରେ ଡ୍ୟୁଟି ରୁମ୍ରେ ଶୋଇଥାନ୍ତି ଏବଂ ଲୋକ ଏଭଳି ବ୍ୟବହାରକୁ ବାରଣ କଲେ ସେମାନଙ୍କୁ ଗାଳି ଗୁଲଜ ମଧ୍ୟ କରିଥାନ୍ତି। ସରକାର ଚିକିତ୍ସା କ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ବିଭିନ୍ନ ଯୋଜନାମାନ କରୁଛନ୍ତି, ହେଲେ ଏଭଳି ମାତାଲ ଡାକ୍ତରଙ୍କ ଠାରେ ଲୋକମାନେ ଚିକିତ୍ସା ହେବା ପାଇଁ ଭୟଭୀତ ହେଉଛନ୍ତି।
ଆପଣମାନେ ଦେଖୁଥିବେ, ଆମେ ଅଛୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୁକୁରାମୁଣ୍ଡାରେ। ଆମର ଇନ ଗୋଟେ ଡକ୍ଟରଟେ ଅଛନ୍ ନରେନ୍ଦ୍ର ତ୍ରିପାଠୀ। ସେ ବରଗଡ଼ରୁ ଆସନ୍, ସପ୍ତାହକ 2 ଦିନ କି 3 ଦିନ ଆସନ୍। ଆଉ ଯେତେ ବି ଲେଡ଼ିସ୍ ଆସୁଛନ୍, ସେ ମିସବିହେଭ୍ କରୁଛନ୍। ଡକ୍ଟର ମାନେ ଯଦି ଲେଡ଼ିସ୍ କି ମିସବିହେଭ୍ କରିବେ ବୋଲେ ଚିକିତ୍ସା କରବାର୍ ଲାଗି କିଏ ଆସବା ଆମ ଗାଁ ହସ୍ପିଟାଲରେ? ସେଥିର୍ଲାଗି ଆମେ ପ୍ରଶାସନକେ ଅନୁରୋଧ କରୁଛୁଁ, ଇତାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଓ ତୁରନ୍ତ ଗ୍ରହଣ କରିବେ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।